ଡିସେମ୍ବର 9ରେ ବାରବାଟୀରେ ଅନ୍ତର୍ଜାତୀୟ T20 match. South Africa Bharat ମଧ୍ୟରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ହେବ। ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ଖେଳାଯିବ ବାକି 4 ମ୍ୟାଚ୍। ବିଶ୍ୱ ଜଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଆଶ୍ୱାସନା। କହିଲେ, ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ସମସ୍ୟାର ହେବ ସମାଧାନ। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ଦେଲେ ସୂଚନା। ସୁନ୍ଦରଗଡ଼ ହେମଗିରି ତୁମଳିଆ ଗାଁରେ ଡବଲ ମର୍ଡର। ନିଜ ଖୁଡ଼ି ଆଈକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁତୁରା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଅଭିଯୁକ୍ତକୁ ଗିରଫ କରି ଛାନଭିନ ଚଳାଇଛି ପୋଲିସ। ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା ଘଟଣା। 8 ପ୍ଲାଟୁନ୍ ଫୋର୍ସ ସହ ଯୁବ ଏବଂ ପିଡିଏ ଗାଁରେ ପୁଣି ଚଢ଼ାଉ କଲେ ଗଜପତି ଏସ୍ପି। 6 ଜଣଙ୍କୁ ଗିରଫ ସହ 50 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 24 ତାରିଖରେ କଣ୍ଟିଲୋ ନୀଳମାଧବ ପୀଠ କାଳିଆପଲ୍ଲୀକୁ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏଡିଜି ଏବଂ ଆଇଜି। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି କରାଯିବ କାରକେଡ୍ ମକଡ୍ରିଲ୍।